ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ଆମର ହସ୍ତତନ୍ତ, ହସ୍ତଶିଳ୍ପ, ହସ୍ତକଳା ହିଁ ଆମର ଏକ ନୂଆ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସମୟରେ ଏହା ବେଶ ଲୋକାଦୃତ ହୋଇଛି। ବର୍ତ୍ତମାନ ସମୟରେ ଆମର ଯେଉଁ କାରିଗରମାନେ ରହିଛନ୍ତି, ବୁଣାକାରମାନେ ରହିଛନ୍ତି, ହସ୍ତଶିଳ୍ପକୁ ନେଇ ସେମାନେ ଆଗକୁ ବଢ଼ୁଛନ୍ତି ଏବଂ ଏଠାରେ ଗୋଟେ ବ୍ୟାପକ ସୁଯୋଗ ମଧ୍ୟ ସୃଷ୍ଟି ହୋଇଛି। କିଭଳି ଭାବରେ ଏହା ଆହୁରି ସୁଦୂର ପ୍ରସାରୀ ହୋଇପାରିବ, ଆମର କଳା କାରିଗରକୁ ଲୋକମାନେ ଆହୁରି ଚିହ୍ନିବେ, ବିଶ୍ୱବିଦିତ ଏହା ହେବ, ଏଥିସହିତ ଆମର ବୁଣାକାର କାରିଗରମାନଙ୍କର ରୋଜଗାର ମଧ୍ୟ ବଢ଼ିବ। ଏହି ଲକ୍ଷ୍ୟ ନେଇ ଭୁବନେଶ୍ୱର ଜନତା ମଇଦାନଠାରେ ଆୟୋଜିତ ହୋଇଛି ତୋଷାଳୀ ମେଳା। ଏଠାରେ ଆମର କାରିଗରମାନେ କ'ଣ ସବୁ ପ୍ରସ୍ତୁତ କରିଛନ୍ତି ସେ ସମ୍ପର୍କରେ ଜାଣିବା। ଷ୍ଟଲ୍କୁ ଷ୍ଟଲ୍ ମଧ୍ୟ ଆମେ ଯିବା ଏବଂ ଏଠାରେ ଖାଦ୍ୟର ପସରା ମଧ୍ୟ ମିଳିଛି। ଏହି ଖାଦ୍ୟ ଷ୍ଟଲ୍ ଗୁଡ଼ିକରେ ମଧ୍ୟ କ'ଣ କ'ଣ ରହିଛି ସେସବୁ ଆମେ ଜାଣିବା। ତେବେ ଆସନ୍ତୁ, ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଆମେ ବୁଲିବା ତୋଷାଳୀ ମେଳା। ଯେତେବେଳେ ଆପଣମାନେ ତୋଷାଳୀ ମେଳାକୁ ଆସିବେ, ଜାତୀୟ ହସ୍ତଶିଳ୍ପ ମେଳାକୁ ଆସିବା ପରେ ଆପଣ ଯେତେବେଳେ ମୁଖ୍ୟ ଦ୍ୱାର ଯେଉଁ ଅଛି, ଯେତେବେଳେ ମୁଖ୍ୟ ଦ୍ୱାର ଦେଇ ଆପଣ ଆସିବେ, ସେତେବେଳେ ସିଧା ଗୋଟେ ଷ୍ଟଲ୍ରେ ଆପଣଙ୍କର ନଜର ପଡ଼ିବ। ମୋର ବି ସେମିତି ନଜର ପଡ଼ିଥିଲା। ଆଉ ଏ ଷ୍ଟଲ୍ରେ ନଜର ପଡ଼ିବାର କାରଣ ହେଉଛି ଏଇଆ ନୁହେଁ ଯେ ଏହା କେବଳ ଗେଟ୍ ସାମ୍ନାରେ ଅଛି। ଏହାର ଅନ୍ୟତମ କାରଣ ହେଉଛି ଗୋଟେ ସୁନ୍ଦର ଜଗନ୍ନାଥଙ୍କର ଯେଉଁ ରହିଛି ଚିତ୍ରକଳା, ସେଇଟା ଆମେ ଦେଖିବାକୁ ପାଇଥିଲୁ। ଏଇଟା ହିଁ ମୋର ଧ୍ୟାନ ଆକର୍ଷଣ କରିଥିଲା ଆଉ ଏତେ ସୁନ୍ଦର ଲାଗିଥିଲା। ଆମେ ପ୍ରଥମେ ଆସିଥିଲୁ ଏଇ ଷ୍ଟଲ୍କୁ। ତେବେ ଦେଖନ୍ତୁ, ଜଗନ୍ନାଥଙ୍କର ଅତି ସୁନ୍ଦର ଛବି ଯଦି ମୁଁ କହିବି କିଭଳି ଭାବରେ କରାଯାଇଛି ଏବଂ ନିହାତି ଭାବରେ ଏହା କେତେ ଦୂରରୁ ଧ୍ୟାନ ଆକର୍ଷଣ କରୁଛି। ନିହାତି ଭାବରେ ଜଗନ୍ନାଥଙ୍କୁ ଯେତେବେଳେ ଆମେ ଦେଖିଥାଉ, ଚକା ଆଖିଙ୍କୁ ଯେତେବେଳେ ଦେଖିଥାଉ, ଆମେ ସମସ୍ତେ ଟାଣି ହୋଇ ପଳେଇ ଆସିଥାଉ। ଏବଂ ଠିକ୍ ସେଇଭଳି ମୋ ସହିତ ମଧ୍ୟ ହେଲା। ଯେତେବେଳେ ମୁଁ ଜଗନ୍ନାଥଙ୍କର ଚକା ଆଖିକୁ ଏତେ ଦୂରରୁ ଦେଖିଲି, ଆମେ ମଧ୍ୟ ଟାଣି ହେଇକି ପଳେଇ ଆସିଲୁ। ଆଉ ବଡ଼ କଥା ହେଉଛି, ଯେଉଁ ଶିଳ୍ପୀମାନେ ଏଭଳି ନିର୍ମାଣ କରୁଛନ୍ତି, ଚିତ୍ରକଳା କରୁଛନ୍ତି, ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ କାର୍ଯ୍ୟ। ଏଥିରେ ତାଙ୍କର ଦକ୍ଷତା, ଉତ୍କର୍ଷତା ନିହାତି ଭାବରେ ପ୍ରତିପାଦିତ ହେଉଛି। ତେବେ ଏଇ ଷ୍ଟଲ୍କୁ ମୁଁ ଯେତେବେଳେ ଆସିଛି, ଆମେ କଥା ହେବା, ମ୍ୟାଡ଼ାମ୍ ରହିଛନ୍ତି ଆମ ସହିତ। ମ୍ୟାଡ଼ାମ୍, ଆପଣଙ୍କୁ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ଷ୍ଟଲ୍ରେ ପ୍ରଥମ କଥା ମୁଁ ଯେମିତି କହିଲି ଯେ ଜଗନ୍ନାଥଙ୍କର ଯେଉଁ ଆକୃତି ରହିଛି ତାହା ଧ୍ୟାନ ଆକର୍ଷଣ କଲା ଆଉ ବହୁତ ସୁନ୍ଦର ହେଇଛି। ଆଉ ତା ମଝିରେ ମୁଁ ଦେଖୁଥିଲି ଯେ ଜଗନ୍ନାଥଙ୍କୁ ନେଇକି ମଧ୍ୟ ଅତି ସୁନ୍ଦର ସୁନ୍ଦର ଯେଉଁ ଚିତ୍ରକଳା ରହିଛି ଆପଣ କରିଛନ୍ତି। ଯଦି ମୁଁ ଉଦାହରଣ ସ୍ୱରୂପ କହେ, ଦେଖନ୍ତୁ, ଏହା ମଧ୍ୟ ଜଗନ୍ନାଥଙ୍କର ଏକ ଚିତ୍ରକଳା ପ୍ରସ୍ତୁତ କରାଯାଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ଯାହା ଅନୁମାନ କରୁଛି ଏହା ବାଉଁଶରେ ମ୍ୟାଡ଼ାମ୍ ତିଆରି କରାଯାଇଛି। ତେବେ ଆମେ କଥା ହେବା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ୍, ପ୍ରଥମେ ଆପଣ କୁହନ୍ତୁ ଯେ ଆପଣ ଏଇ ଯେଉଁ ଏଇ ଷ୍ଟଲ୍ ସମ୍ପର୍କରେ ପ୍ରଥମେ କୁହନ୍ତୁ।
ଆକ୍ଚୁଆଲି ମୋ ନାଁ ସରୋଜିନୀ ଦାସ। ମୁଁ ପ୍ରତ୍ୟେକ ବର୍ଷ ତୋଷାଳୀ ମେଳାକୁ ଆସେ। ମୁଁ ତ 94ରୁ ଏଇ କାମ କରୁଛି ଆଉ ସବୁ ବର୍ଷ ତୋଷାଳୀ ମେଳା ଯେବେଠୁ ଆରମ୍ଭ ହେଇଛି ମୁଁ ସେବେଠୁ ପ୍ରାୟ ତୋଷାଳୀ ମେଳାକୁ ଆସୁଛି। ଆଉ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ଜିନିଷ ନେଇକି ଆସେ, ଯେଉଁଟାକି ଭଲ ବିକ୍ରି ବି ମଧ୍ୟ ହୁଏ।
କିନ୍ତୁ ଯେଉଁ ସାମଗ୍ରୀ ଗୁଡ଼ିକର ଯେଉଁ ଆଦର ରହିଥିଲା, ଅର୍ଥାତ୍ ଗୋଟେ ସାମଗ୍ରୀ କିଣିବା ପାଇଁ ଲୋକଙ୍କ ଭିତରେ ଯେତିକି ଆଗ୍ରହ ରହିଥିଲା, ସେ ଆଗ୍ରହ କେମିତି ଅଛି?
ହଁ, ଆଗ୍ରହ ତ ନିଶ୍ଚିତ ଅଛି। ସମସ୍ତଙ୍କର ଆଗ୍ରହ ଅଛି। ତୋଷାଳୀ ମେଳାଟା ହେଉଛି ସବୁଠୁ ଭଲ ମେଳା, ଯେଉଁଟାକି ଆମ ଓଡ଼ିଶାର ମାନେ ନ୍ୟାସନାଲ୍ ମେଳା, ଯେଉଁଟାକି ସବୁ ଆଡ଼ୁ ଆସନ୍ତି ଲୋକ। ତ ସେଥିପାଇଁ ଯେତେ ମେଳା ସରିଥିଲେ ବି ତୋଷାଳୀ ମେଳାକୁ ଲୋକ ଆସନ୍ତି। ଯେତେ ବର୍ଷା ହେଲେ କି ଯେଉଁ ଖରାରେ ବି ସବୁଦିନ ଲୋକ ଆସୁଛନ୍ତି, ଲୋକ କିଣୁଛନ୍ତି ବି। ଯାହାର ଯେଉଁଟା ପସନ୍ଦ, ଯିଏ ଯେଉଁ ଟାଇପ୍ର ଆଶା କରିକି ରଖିଛନ୍ତି ଯେ ତୋଷାଳୀ ମେଳାକୁ ଏଇ ଜିନିଷଟା ଆସିଲା, ଆମେ ଏଇ ଜିନିଷଟା କିଣିବୁ, ସେମିତି ଆସୁଛନ୍ତି, କିଣୁଛନ୍ତି।
ବର୍ତ୍ତମାନ ଆମେ ଆସିବା ଏଇ ଷ୍ଟଲ୍ରେ କ'ଣ କ'ଣ ସବୁ ଜିନିଷ ଅଛି ଆଉ ଆପଣଙ୍କର ଏଇ ବ୍ୟବସାୟ ସମ୍ପର୍କରେ ଆମେ କଥା ହେବା। କେତେ ଦିନ ଧରି ଏ ବ୍ୟବସାୟ ଆପଣ କଲେଣି? ଆପଣଙ୍କର ଏଇ ଯେଉଁ କଳା କାରୁକାର୍ଯ୍ୟ ରହିଛି, ଆପଣ ନିଜେ ଶିଳ୍ପୀ ଅଟନ୍ତି ନା ଶିଳ୍ପୀ ରଖିକି ଆପଣ ଯେମିତି ବ୍ୟବସାୟିକ ଭିତରେ କାମ କରୁଛନ୍ତି, ଏ ସମ୍ପର୍କରେ ସମ୍ୟକ ଧାରଣା ଦେବେ।
ଆକ୍ଚୁଆଲି ମୋ ନାଁ ସରୋଜିନୀ ଦାସ। ମୁଁ ଏଇ ଆରି ଉପରେ ହିଁ ପାଠ ପଢ଼ିଛି।
ଆର ଭୁବନେଶ୍ୱରରେ 2 ବର୍ଷ, ଆର ଅଗରତାଲା ତ୍ରିପୁରାରେ ଆଡ଼ଭାନ୍ସ କୋର୍ସ ଏବଂ ଏନ୍ଆଇଟିରୁ, ଅହମ୍ମଦାବାଦ ଏନ୍ଆଇଟିରେ ମୁଁ ଡିଜାଇନିଂ କୋର୍ସ କରିଛି। ଓଡ଼ିଶା ସରକାରଙ୍କର ବି ମୁଁ ଡିଜାଇନର ଏବଂ ଜଣେ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ, କଳାକୃତି ଆୱାର୍ଡ଼ ମଧ୍ୟ, ଡିଜାଇନର ମାନେ ଡିଜାଇନିଂ ଆୱାର୍ଡ଼ ମଧ୍ୟ ପାଇଛି। ତିନିଟା ଯାକ ଆୱାର୍ଡ଼ ମୁଁ ଓଡ଼ିଶା ସରକାରଙ୍କର ପାଇଛି। ମୁଁ ନିଜେ ହିଁ ଆର୍ଟିଜନ୍, ନିଜେ କାମ କରେ। ଆଉ ଓଡ଼ିଶା ସରକାରଙ୍କର ଯେଉଁ ଗୁରୁ ଶିଷ୍ୟ ପରମ୍ପରାରେ ମୁଁ ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ 15 ଜଣ ପିଲାଙ୍କୁ ଟ୍ରେନିଂ ଦିଏ, ଯେଉଁମାନେ କି ଷ୍ଟାଇପେଣ୍ଡ ପାଆନ୍ତି। ଆଉ ସେମାନେ ମଧ୍ୟ କାମ କରିକି ଏମିତି MCP ହେଇଛନ୍ତି ଏବଂ ଏଇ ଏକ୍ଜିବିସନ୍କୁ ବି ସେମାନେ ଆସିଛନ୍ତି କାମ ନେଇକି। ତ ମୋତେ ବହୁତ ଖୁସି ଲାଗେ ଏ କାମ। ସାଧାରଣତଃ ବାଉଁଶ କାମ, ମୁଁ ବି ଯେତେବେଳେ ପ୍ରଥମେ ବାଉଁଶ କାମ କରିଥିଲି, ଆସାମ, ତ୍ରିପୁରା, ମଣିପୁର ଏପଟେ ଆଡ଼େ ବହୁତ ଭଲ କାମ ହୁଏ। ଯେହେତୁ ଆମ ଓଡ଼ିଶାଟା ମିଠା, ଆମ ବାଉଁଶରେ ପୋକ ଲାଗେ, ତ ସେଥିପାଇଁ ଆମେ ଟ୍ରିଟମେଣ୍ଟ କରିକି କାମ କରୁଛୁ। ପ୍ରତ୍ୟେକ ବର୍ଷ ହିଁ ନୂଆ ନୂଆ କାମ ଆଣୁଛୁ। ମୁଁ ଗୋଟେ ଜଗନ୍ନାଥ ଆଣିଛି, ଯେଉଁ ଜଗନ୍ନାଥକୁ ମୁଁ ମୋ ଆଇଡ଼ିଆରେ ତିଆରି କରିଥିଲି, କିନ୍ତୁ ଲୋକ ତା ଭିତରେ ଚାରିଟା ଠାକୁର ଅଛନ୍ତି ବୋଲି ପ୍ରମାଣ କରିଦେଇଛନ୍ତି। ସେଟା ସେଇ ଜଗନ୍ନାଥଟାଙ୍କୁ ମୁଁ ଦେଖେଇବି ଆପଣଙ୍କୁ। ଏଇ ଯେଉଁ ଜଗନ୍ନାଥଟା, ଏଥିରେ ମୁଁ ତ ଜଗନ୍ନାଥ ହିଁ ତିଆରି କରିଛି, କିନ୍ତୁ ଏଇଟାକୁ ମାନେ ଚାରି ଠାକୁର ଭିତରେ ଅଛନ୍ତି ବୋଲି ଲୋକ ପ୍ରମାଣ କରିଛନ୍ତି ଯେ ଏଠି ଅଛନ୍ତି ଆମର ଜଗନ୍ନାଥ ଅଛନ୍ତି, କାଳିଆ ଠାକୁର, ଏଠି ବାଲାଜୀ ଅଛନ୍ତି, ତିରୁପତି ବାଲାଜୀ ଅଛନ୍ତି, ଏଠି ସୁଦର୍ଶନ ଅଛନ୍ତି, ଏଠି ଶ୍ରୀକୃଷ୍ଣ ଅଛନ୍ତି। ମାନେ ଲୋକଙ୍କର ତାଙ୍କ ଚିନ୍ତାଧାରାରେ ଏଇଟାକୁ ଭାବିକି ସେଇ ଜିନିଷକୁ କିଣୁଛନ୍ତି।
ଆଜ୍ଞା, କୁହାଯାଏ ଯେ ଭଗବାନଙ୍କୁ ଯିଏ ଯେମିତି ଦୃଷ୍ଟିରେ ଦେଖିବ, ଭଗବାନ ତାକୁ ସେମିତି ଦୃଷ୍ଟିରେ ଦେଖାଦେବେ। ଆପଣ ହୁଏତ କେବଳ ଜଗନ୍ନାଥଙ୍କୁ ମନରେ ରଖି ଏଭଳି ଚିତ୍ର ଆପଣ କଲେ, କିନ୍ତୁ ଯେଉଁ ଲୋକମାନେ ଆସିଲେ, ଯେଉଁମାନେ ଆସିଲେ, ସେମାନେ ନିହାତି ଭାବରେ ଭଗବାନଙ୍କ ପ୍ରତି ସେତିକି ସମର୍ପିତ, ଜଗନ୍ନାଥଙ୍କ ପ୍ରତି ସେତିକି ସମର୍ପିତ। ସେଥିପାଇଁ ସେମାନେ ଚକ୍ରରାଜ ସୁଦର୍ଶନଙ୍କ ଠାରୁ ଆରମ୍ଭ କରି ଶ୍ରୀକୃଷ୍ଣଙ୍କ ପର୍ଯ୍ୟନ୍ତ ସବୁ ସେମାନେ ଦେଖିପାରିଲେ। ଆଜ୍ଞା, ନିହାତି ଭାବରେ ଏ ଗୋଟେ ନୂଆ ଅନୁଭବ ସେମାନଙ୍କୁ ଦେଇଥିବ। ଆଉ ଯେତେବେଳେ ଆପଣ ଏକଥା, ଆଜ୍ଞା, ଆପଣ ଯେତେବେଳେ ଜାଣିଥିବେ ଯେ ମୁଁ ମୋ ଅଜାଣତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏଠାରେ ସ୍ଥାନ ଦେଇଛି, ସେ ତାହା ମଧ୍ୟ ଆପଣଙ୍କୁ ଅତି ଆନନ୍ଦ ପ୍ରଦାନ କରିଥିବ।
ବହୁତ ଆନନ୍ଦ ମୋତେ ଦେଇଛି। ତ ମୁଁ ସବୁ ବର୍ଷ ବି ଏମିତି କରେ, ଛୋଟ ଛୋଟ ଘର ଆଣେ। କିଏ କୁହେ ଏଇଟା ଇନ୍ଦିରା ଆବାସ, କିଏ କୁହେ ଏଇଟା, ମାନେ ସବୁ ବର୍ଷ କିଛି ନା କିଛି ନାଁ ହିଁ ପବ୍ଲିକ୍ ଦେଇଦିଅନ୍ତି, ଆମକୁ ଦେବାକୁ ପଡ଼େନି। ତ ବହୁତ ଖୁସି ଲାଗୁଛି ଯେ ଆପଣମାନଙ୍କ ଦ୍ୱାରା ଆମେମାନେ ଆଗକୁ ଯାଇପାରୁଛୁ। ମୁଁ ଗୋଟେ ଆପଣମାନଙ୍କ ଦ୍ୱାରା ଗୋଟେ ୟୁଟ୍ୟୁବର ଭାଇକୁ ଧନ୍ୟବାଦ ଦେବି। ମୁଁ ପ୍ରଥମେ ସ୍କୁଟର ଆଣିଥିଲି ଏଇଠିକି ଏଇ ମେଳାରେ। ସେ ପ୍ରଥମ ଦିନ ହିଁ ଆସିକି ସେଇଟା ଆଡ଼ଭର୍ଟାଇଜ୍ କରିଥିଲେ, ଯେଉଁଟାକି ମୋର ସେ ସ୍କୁଟର ଆଉ ମୋ ପାଖରେ ନାହିଁ। ମୁଁ 20 ପିସ୍ ସ୍କୁଟର ଅଲରେଡ଼ି ବିକି ଦେଇଛି। ତେଣୁ ଯେଉଁଟା ଆପଣମାନଙ୍କୁ ବି ଧନ୍ୟବାଦ ଦେବି। ଲୋକଙ୍କର ଚାହିଦା ଅଛି, ଯାହାର ଯେଉଁଟା ପସନ୍ଦ ସେ ନିଶ୍ଚିତ ହିଁ କିଣୁଛନ୍ତି।
ମ୍ୟାଡ଼ାମ୍, ଆମେ ସବୁବେଳେ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଚେଷ୍ଟା କରୁ ଯେ ଆମର ଓଡ଼ିଶାର କ'ଣ ବିଭବ ରହିଛି, ଆମ ଓଡ଼ିଶା କିଭଳି ଲୋକ ବାହାରେ ଜାଣିବେ, ଆମର ଓଡ଼ିଶାର ଅସ୍ମିତା, ଓଡ଼ିଆ ଅସ୍ମିତା ଆହୁରି କିଭଳି ଗରିମାମୟ ହେବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିଥାଉ। ସେଇଥିପାଇଁ ପ୍ରାୟ ଦେଖିବେ ଯେ ଭୁବନେଶ୍ୱରରେ ପ୍ରାୟ ଯେତେ ମେଳା ଥାଏ, ଯେଉଁଥିରେ କି ଆମର ଓଡ଼ିଆ ସଂସ୍କୃତିର ଝଲକ ଦେଖିବାକୁ ଲୋକମାନେ ପାଇଥାନ୍ତି, ଆଦିବାସୀ ମେଳା ଠାରୁ ଆରମ୍ଭ କରି ତୋଷାଳୀ ମେଳା ପର୍ଯ୍ୟନ୍ତ ଆମେ ମଧ୍ୟ ଦେଖେଇଥାଉ। ଏବଂ ବର୍ତ୍ତମାନ ସମୟରେ ଆମେ ଏଠିକି ଆସିଛୁ, ଯେଉଁ ଷ୍ଟଲ୍ରେ ମଧ୍ୟ, ଆପଣଙ୍କ ଷ୍ଟଲ୍ରେ ମଧ୍ୟ ଦେଖିବାକୁ ପାଉଛୁ ଭିନ୍ନ ଭିନ୍ନ ପ୍ରକାରର ସାମଗ୍ରୀ ସବୁ ରହିଛି। କ'ଣ କ'ଣ ଆପଣ ପ୍ରସ୍ତୁତ କରନ୍ତି? ଇଏ ଗୋଟେ ଜଗନ୍ନାଥଙ୍କର ଗୋଟେ
ଜଗନ୍ନାଥ କରିଛି। ଆଉ ସମସ୍ତେ ମୁଖା ତ ତିଆରି କରୁଛନ୍ତି। ମୁଁ ପ୍ରଥମ ପ୍ରୟାସ କରିଛି ଏଇଟା ଯେ ମୁଁ ମାନେ ଏଇଟା ଆଫ୍ରିକାନ୍ ଆର୍ଟ, ଯେଉଁଟା ମୁଁ ଗୋଟେ ପ୍ରଥମ ଥର ପାଇଁ ବାମ୍ବୋରେ ତିଆରି କରିଛି। ଆଉ ଏଇଟା ବି ଭଲ ସେଲ୍ ହେଉଛି, ଡିମାଣ୍ଡ ବି ଭଲ ଆସିଛି।
କ'ଣ କୁହାଯାଏ?
ଏଇଟାକୁ ଆମେ ମୁଖା କହୁଛୁ, ଯେଉଁଟାକି କାନ୍ଥରେ ଘର ସଜେଇବା ପାଇଁ ମୁଖାଟା ଲାଗୁଛି। ଯେମିତିକି ମୁଁ କାନ୍ଥରେ ଟଙ୍ଗେଇଛି, ଲୋକ 3 ପିସ୍ 2 ପିସ୍ ଏମିତି ନେଉଛନ୍ତି କାନ୍ଥରେ ଟଙ୍ଗେଇବା ପାଇଁ।
ଆଜ୍ଞା, ଏସବୁ ଜିନିଷ ଆପଣ ନିଜେ ପ୍ରସ୍ତୁତ କରନ୍ତି?
ନିଜେ, ପ୍ରତ୍ୟେକ ବର୍ଷ କିଛି।
ସେମିତି ଆଉ କ'ଣ କ'ଣ ଜିନିଷ ରହୁଛି?
ଏମିତି ମୋର ବାମ୍ବୋର ଜୁଏଲାରୀ ଅଛି, ଯେଉଁଟା କି ହାର, କାନଫୁଲ, ଚୁଡ଼ିଠୁ ଆରମ୍ଭ କରିକି ତାର ସବୁ ଆଇଟମ୍ ଅଛି ବାମ୍ବୋର। ଯେଉଁମାନେ, ଯେଉଁ ମା ମାନେ ନିଅନ୍ତି ମୋ ପାଖରୁ, "ମ୍ୟାଡ଼ାମ୍, ଆପଣ କାହିଁ ଆଜି ଖୋଲି ନାହାନ୍ତି ଜୁଏଲାରୀ, କାଢ଼ନ୍ତୁନି", ଜୁଏଲାରୀ ସେମାନେ ନିଅନ୍ତି। ଆଉ ଆଣିଛି, ଛୋଟ ଛୋଟ ଘର ଆଣିଛି ଡେକୋରେଟିଭ୍ ପାଇଁ। ଆଉ ତ ଆପଣ
ଏଇ ଯୋଉ କପ୍, ମୁଁ ଗୋଟେ କପ୍ ଦେଖିପାରୁଛି, ଏ କପ୍ ସମ୍ପର୍କରେ କ'ଣ କହିବେ ଆପଣ?
ସାର୍, କହିବି ମାନେ କ'ଣ କି, ଆମେ ଯେତେବେଳେ ବାଉଁଶ ଗୁଡ଼ା କାଟୁ, କାଟିକି ଗୋଟେ କାମ ଲଗେଇ ସାରିଲା ପରେ ଏଇ ଗଣ୍ଠିଟା ବଳି ପଡ଼େ। ସେ ଗଣ୍ଠିଟାକୁ ଆମେ ପକେଇ ଦେଉ। ପ୍ରଥମେ ଏଟାକୁ ଆଶ୍ରେ ତିଆରି କରୁଥିଲୁ, ତାପରେ ଚିନ୍ତା କଲୁ ଏଟାକୁ ଆଉ ଗୋଟେ କ'ଣ କରିପାରିବୁ ଯେଉଁଟାକି ମାର୍କେଟରେ ବିକ୍ରି ହେଇପାରିବ। ତ ଏଟାକୁ ଏଥର ଆମେ କପ୍ର ସେପ୍ ଦେଇଛୁ। ଯାହା ହଉ କପ୍।
ଇଏ ହେଉଛି, ମୁଁ କହିବି ଯେ ପ୍ରକୃତରେ ଗୋଟେ ଶିଳ୍ପୀ, ଗୋଟେ କାରିଗର ହିଁ ଏସବୁ ଜିନିଷକୁ ଦେଖିପାରେ ଯେ ଛୋଟରୁ ଛୋଟ ଜିନିଷରୁ କ'ଣ ପ୍ରସ୍ତୁତ କରାଯାଇପାରିବ। ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମ୍ ଯେଉଁ କଥା କହିଲେ ଯେ ଯେତେବେଳେ ତାଙ୍କର ଶିଳ୍ପୀ ଚକ୍ଷୁରେ, ଶିଳ୍ପୀ ଆଖିରେ ସେ ଦେଖିଥିଲେ ଯେ ଏଇ ଯେଉଁ ବାଉଁଶ ରହିଗଲା, ତାର ଗଣ୍ଠିଟି ରହିଗଲା, ତାକୁ କ'ଣ ଭାବରେ ବ୍ୟବହାର କରାଯାଇପାରିବ। ତାକୁ ଅନେକ ସମୟରେ ଫୋପାଡ଼ି ଦେଉଥିବେ ସମସ୍ତେ, ତେବେ ତାକୁ ଫୋପାଡ଼ି ନ ଦେଇ ଆମେ କିଭଳି ବ୍ୟବହାର ଉପଯୋଗୀ ସାମଗ୍ରୀ ପ୍ରସ୍ତୁତ କରିପାରିବା, ନିଶ୍ଚିନ୍ତ ଭାବରେ ଏହା ଶିଳ୍ପୀର ଆଖି ହିଁ ଚିହ୍ନିବ, ଶିଳ୍ପୀ ହିଁ ଏହାକୁ ବୁଝିପାରିବ। ଏବଂ ଆପଣଙ୍କର ଯେଉଁ ମାନସପଟରେ ଯେଉଁ ଚିନ୍ତା ଥିଲା, ଆପଣ ତାକୁ ବାସ୍ତବ ରୂପ ଦେଇଛନ୍ତି, ଯାହାଫଳରେ କି ଏଭଳି ସୁନ୍ଦର କପ୍ ଆପଣ ପ୍ରସ୍ତୁତ କରିପାରିଛନ୍ତି। ୟାକୁ ଲୋକ ପସନ୍ଦ କରୁଛନ୍ତି?
ହଁ, ବହୁତ ପସନ୍ଦ କରୁଛନ୍ତି। କିନ୍ତୁ ଯେହେତୁ କିଛି ଚାହୁଁଛନ୍ତି ଏଟାକୁ ଆମେ ୟୁଜ୍ କରିପାରିବା ପଚାରୁଛନ୍ତି, କିଛି ବି ୟୁଜ୍ କରିବା ପାଇଁ ନେଉଛନ୍ତି, କିଛି ଶୋ ପିସ୍ କରିବା ପାଇଁ ନେଉଛନ୍ତି।
ମ୍ୟାଡ଼ାମ୍, ଏଇସବୁ ଜିନିଷ ଯେତେବେଳେ କଞ୍ଚା ମାଲ, ଅର୍ଥାତ୍ ଆପଣ ବାଉଁଶରୁ ହିଁ ଏସବୁ ଜିନିଷ ପ୍ରସ୍ତୁତ କରୁଛନ୍ତି, କେଉଁଠୁ ଆସେ, କେମିତି ଆଣନ୍ତି ବାଉଁଶ, ଏତେ ସଂଖ୍ୟାରେ କେମିତି ପାଆନ୍ତି କିମ୍ବା ଠିକ୍ ରେଟ୍ରେ ମିଳେ କି ନାହିଁ, ଏସବୁ ପାଇଁ କ'ଣ କହିବେ ଆପଣ?
ଆକ୍ଚୁଆଲି ଆମର ବାଉଁଶ ମୟୂରଭଞ୍ଜରେ ହିଁ ଅଧିକ ମିଳେ। ତ ଯେହେତୁ ଆମେ ଲୋକାଲ୍ ବାଉଁଶ ନ ଆଣିକି ମୟୂରଭଞ୍ଜରୁ ବାଉଁଶ ଆଣୁ, ଯେଉଁ ବାଉଁଶ କି ସେଥିରେ କଳାବାଡ଼ିଆର ବାଉଁଶ ରୁହେ, ସେଥିରେ ବେଶୀ ପୋକ ଲାଗେ ନାହିଁ, କାରଣ ମିଠା ଅଂଶ କମ୍ ରୁହେ। ଆଉ ଯେଉଁ ବାଉଁଶଟା ରୁହେ ତାକୁ ଆମେ ଆଣିକି ଟ୍ରିଟମେଣ୍ଟ କରୁ, ବରକ୍ସ ବରିକ ଦେଇକି ଟ୍ରିଟମେଣ୍ଟ କରୁ। ତ ଏ ବର୍ଷ ମୁଁ ଗୋଟେ ଜଗନ୍ନାଥ କରିଛି, ଯେଉଁଥିରେ କି ଛୋଟ ଛୋଟ କାଟିକି ଫଟୋ ଫ୍ରେମ୍ କରିଛୁ, ଜଗନ୍ନାଥ କରିଛୁ। ତ ସେ ବି ଭଲ ଡିମାଣ୍ଡ ହେଉଛି, ସେଇଟା ବି ଭଲ ବିକ୍ରି ବି ମୋର ଏଥର ହେଇଛି ଫଟୋ ଫ୍ରେମ୍ ଗୁଡ଼ାକ। ତ କାଳିଆର ଇଚ୍ଛା, କାଳିଆ ଯାହା ଚାହିଁବ ସେୟା ହିଁ ହେବ। କାଳିଆ ଯାହା ଯେଉଁ ମାନେ କଷ୍ଟମର ଭାଇଙ୍କ ଘରକୁ ଯିବା ପାଇଁ ଚାହିଁବେ ତ ସେ ନିଶ୍ଚିତ ତାଙ୍କ ଘରକୁ ଯିବେ। ଯଦି ତାଙ୍କର ଯିବାର ଇଚ୍ଛା ନଥିବ, ସେ ପୁଣି ମୋ ସହିତ ମୋ ଘରକୁ ଫେରିଯିବେ।
ତେବେ ଠିକ୍ ଦରରେ ଆପଣ ଜିନିଷ କିଣିପାରନ୍ତି?
ହଁ, ନିଶ୍ଚିତ। ମୁଁ ସବୁବେଳେ ଚିନ୍ତା କରେ ଯେ ମୁଁ ଜଣେ ଆର୍ଟିଷ୍ଟ, ମୁଁ କାମ କରୁଛି, ମୋର ମଜୁରୀଟା ପାଇବା ଦରକାର, ମୋର ର ମେଟେରିଆଲ୍ ପାଇବା ଦରକାର। ଯଦି ସେତିକି ନ ମିଳେ ବହୁତ କଷ୍ଟ ଲାଗେ। ତ ବାର୍ଗେନିଂ ତ ଅଛି, ବାର୍ଗେନିଂ ହେଉଛି, କିନ୍ତୁ ଆମ ପାଇଁ ଠିକ୍ ଅଛି, ଆମେ ଠିକ୍ ରେଟ୍।
ଯେତେବେଳେ ଆପଣ ବାଉଁଶ କିଣୁଛନ୍ତି, କେମିତି ଆଣନ୍ତି, ସେଇଟା ଗୋଟେ ବଡ଼ ପ୍ରଶ୍ନ।
ଆଗରୁ ବାଉଁଶଟା ଆମକୁ ତ 50 ଟଙ୍କାରେ ମିଳିଯାଉଥିଲା, କିନ୍ତୁ ଏବେ ଆମକୁ ବାଉଁଶ ଗୋଟେ କିଣିବା ପାଇଁ ହେଲା ବେଳକୁ 300ରୁ 400 ଟଙ୍କା ପଡ଼ିଯାଉଛି। ଆମେ ଯେଉଁ ବାଉଁଶଟାର ଗୋଟେ ଡିଜାଇନ୍ କରୁଛୁ, ସେ ବାଉଁଶଟା 1000 ଟଙ୍କା ଆମକୁ ପଡ଼ୁଛି ଆମ ପାଖରେ ପହଞ୍ଚିଲା ବେଳକୁ। ଯେହେତୁ ସେମାନେ କାଟିକି ଆଣିକି ଡିପୋରେ ରଖୁଛନ୍ତି, ସେଠୁ ଆମେ ତାଙ୍କଠୁ ଆଣିକି ପୁଣି ଗାଡ଼ି ଭଡ଼ା କରୁଛୁ, ଟ୍ରାନ୍ସପୋର୍ଟିଂ ଯାଉଛି, ତା ସହିତ ବରକ୍ସ ବରିକିକୁ ଆମେ ଦେଇକି ଯେଉଁ ସିଝାଉଛୁ, ତ କଷ୍ଟ ତ ନିଶ୍ଚିତ ହେଉଛି, କିନ୍ତୁ ବାଉଁଶଟା ଆଭେଲେବୁଲ୍ ମିଳିଯାଉଛି ସବୁଆଡ଼େ।
ତେବେ ୟାକୁ କେବଳ ବାଉଁଶ କାଟିବା, ତିଆରି କରିବା, ରଙ୍ଗ ଦେବା, ଏସବୁ ପାଇଁ ଭିନ୍ନ ଭିନ୍ନ କାରିଗର କାମ କରନ୍ତି ନା ଜଣେ ହିଁ ସବୁ ଶିଖିବା ପରେ, ତାଲିମ ନେବା ପରେ କାମ କରିପାରେ?
ହଁ, ଯେଉଁ ମା' ମାନେ ମୋ ପାଖରେ କାମ କରୁଛନ୍ତି, ସେଇ ମାଆମାନଙ୍କ ଭିତରୁ କିଛି ମା' ମାନେ କାମ କରୁଛନ୍ତି। ମୁଁ ଗୋଟେ କରିଛି, ପ୍ରଡ୍ୟୁସର ଗ୍ରୁପ୍ ଗୋଟେ କରିଛି, ଯେଉଁ ମା' ମାନେ କି ତାଙ୍କ ଘରର ସବୁ କାମ ସାରିଲା ପରେ 2 ଘଣ୍ଟା ସମୟ ଦିଅନ୍ତି ଏ କାମ କରିବା ପାଇଁ, ସେମାନେ ବି କିଛି ଆଦେହରେ ଆସିକି ସହଯୋଗ ମଧ୍ୟ କରୁଛନ୍ତି କାମ।
ବହୁତ ଭଲ କଥା କହିଲେ ଆପଣ ଯେ ଆପଣ ମହିଳା ହିସାବରେ ଯଦି ଦେଖାଯାଏ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାମାନଙ୍କ ପାଇଁ ମଧ୍ୟ କର୍ମସଂସ୍ଥାନ ଆପଣ ସୃଷ୍ଟି କରିପାରିଛନ୍ତି।
500ରୁ ଅଧିକ ମାଆମାନଙ୍କୁ ମୁଁ ଏ କାମ ଶିଖେଇ ସାରିଛି। ଆଉ 25ରୁ 30 ଜଣ ପାଖାପାଖି ମୋରି ଭଳିଆ ଜଣେ ମାଷ୍ଟର କ୍ରାଫ୍ଟସମ୍ୟାନ୍ ହେଇପାରିଛନ୍ତି, ଯେଉଁଟାକି ସେମାନଙ୍କୁ MCP କୁହାଯାଉଛି, ମାଷ୍ଟର କ୍ରାଫ୍ଟ ପର୍ସନ୍। ସେ ଓଡ଼ିଶା ସରକାରଙ୍କର ବି ଟ୍ରେନିଂ ଦେଇପାରୁଛନ୍ତି। ଏବଂ ଆଉ କିଛି ମା' ମାନେ ଅଛନ୍ତି ଯେଉଁମାନେ କି ନିଜେ କାମ କରିକି ସେମାନେ ଏକ୍ଜିବିସନ୍ ସବୁ ଛୋଟ ଛୋଟ ଏକ୍ଜିବିସନ୍କୁ ଯାଇପାରୁଛନ୍ତି। ତାଙ୍କୁ ଆଉ ତ ଆମର ସରକାର ବି ଦେଇଛନ୍ତି, ସମସ୍ତଙ୍କୁ ଏକ୍ଜିବିସନ୍ ଫ୍ରିରେ ଦେଉଛନ୍ତି। ତ ଯେଉଁମାନେ ଆପ୍ଲାଏ କରୁଛନ୍ତି ଅନଲାଇନ୍ରେ, ତାଙ୍କର ଏଇଟା ତ ଲଟେରୀ ହେଉଛି, କିନ୍ତୁ ସେଗୁଡ଼ାକ ଲଟେରୀ ହୁଏ ନାହିଁ, ସେମାନଙ୍କୁ ସମସ୍ତଙ୍କୁ ଏକ୍ଜିବିସନ୍ ମିଳେ, ସେମାନେ ଏକ୍ଜିବିସନ୍ ବିକ୍ରି କରୁଛନ୍ତି।
ବହୁତ ଭଲ କଥା କହିଲେ, ଯାହା ଆପଣଙ୍କ କଥାରୁ ମୁଁ ଯଦି କହେ ପ୍ରାୟ 500ରୁ 600 ମହିଳା, 500ରୁ 600 ମହିଳାଙ୍କୁ ତାଲିମ ଦେବା, ଯାହାଦ୍ୱାରା କି ସେମାନେ ନିଜର ରୋଜଗାରର ଗୋଟେ ବାଟ ସେମାନେ ଖୋଜିକି ପାଇଛନ୍ତି। ସେମାନେ
60 ପରିବାର ହିଁ ମୋ ପାଖରେ ଯେଉଁଟାକି ରୋଜଗାର ହିଁ ପାଉଛନ୍ତି, କରୁଛନ୍ତି।
60 ଜଣ ପରିବାରକୁ ଆପଣ ରୋଜଗାରର ବାଟ ଦେଖାଇଛନ୍ତି। ନିହାତି ଭାବରେ ଆପଣଙ୍କର
କରୁଛନ୍ତି ମୋ ପାଖରେ ଏବେ ବି ସେମାନେ ପ୍ରତ୍ୟେକ 2 ଘଣ୍ଟା ଲେଖେ ସମୟ ଦେଇକି କାମ କରୁଛନ୍ତି।
ଅତି ପ୍ରଶଂସନୀୟ କାର୍ଯ୍ୟ ଏବଂ ଆପଣଙ୍କର ଏଇ ଯେଉଁ କାମ ପ୍ରତି ଯେତିକି ଉଦ୍ୟମ ବା ନିଷ୍ଠା ରହିଛି, ତାର ପ୍ରତିଫଳନ ଆପଣଙ୍କ ଜୀବନରେ କେବଳ ସଫଳତା ଆଣୁନି, ଅନ୍ୟମାନଙ୍କ ଜୀବନରେ ମଧ୍ୟ ଏହା ସଫଳତା ଆଣିଦେଉଛି ମୁଁ କହିବି। ଏବଂ ଅତି ସୁନ୍ଦର କଥା, ଯେତେବେଳେ ଆମେ ଚେଷ୍ଟା କରୁ ଆମେ କେବଳ ନିଜେ ରୋଜଗାରକ୍ଷମ ହେବା ନାହିଁ, ଅନ୍ୟମାନଙ୍କ ପାଇଁ ମଧ୍ୟ କର୍ମସଂସ୍ଥାନ ସୃଷ୍ଟି କରିପାରିବା। ଆପଣ ନିଶ୍ଚିନ୍ତ ଭାବରେ ମହିଳା ସଶକ୍ତିକରଣ, ମହିଳାମାନଙ୍କର ଅର୍ଥନୈତିକ ଏବଂ ସାମାଜିକ ସଶକ୍ତିକରଣ କଥା ଯେତେବେଳେ ଆସିବ, ଆଜ୍ଞା।
ଯେ ମୁଁ ଖାଲି ଓଡ଼ିଶା ଭିତରେ ଟ୍ରେନିଂ ଦେଇନାହିଁ, ମୁଁ ମଧ୍ୟପ୍ରଦେଶ ଗରିଆବନ୍ଦରେ ବି ଟ୍ରେନିଂ ଦେଇଛି, ଗୋଆରେ ବି ଟ୍ରେନିଂ ଦେଇଛି। କିନ୍ତୁ ମଧ୍ୟପ୍ରଦେଶ ଗରିଆବନ୍ଦରେ ଯେଉଁ ପିଲାମାନଙ୍କୁ ମୁଁ ଟ୍ରେନିଂ ଦେଇଥିଲି, ଗୋଟେ ଥର ମୁଁ ଦିଲ୍ଲୀ ଯାଇଥିଲି ଗୋଟେ ଏକ୍ଜିବିସନ୍ରେ, ତ ସେଠି ଗୋଟେ ମାନେ ପ୍ରୋଗ୍ରାମ୍ ଚାଲିଥିଲା ଆଉ ସେଥିରେ ସେ ବାଦ୍ୟ ବଜାଉଥିଲା। ସେ ପିଲା ମୁଁ ଶିଖାଇଲା ବେଳେ ସେ 18 ବର୍ଷର ପିଲା ଥିଲା। ଯେତେବେଳେ ମୁଁ ତାଙ୍କୁ ଦେଖିଲି, ସେ ପିଲା ବହୁତ ବଡ଼ ହେଇଯାଇଥିଲା, କିନ୍ତୁ ସିଏ ମୋତେ ଚିହ୍ନିଥିଲା। ତ ସେ ବାଦ୍ୟ ତା'ର ମ୍ୟୁଜିକ୍ଟା ସରିଲା ପରେ ସେ ଆସିକି, ମୁଁ ଯେତେବେଳେ ଠିଆ ହେଇକି ଦେଖୁଥାଏ, ତ ବଢ଼ିଆ ମ୍ୟୁଜିକ୍, ବାଉଁଶରେ ବି ବଢ଼ିଆ ମ୍ୟୁଜିକ୍ ହେଉଛି, ଯାହା ହଉ। ମୁଁ ସେ ଠିଆ ହେଇକି ଦେଖୁଥାଏ, ସେ ଆସିକି ମୋତେ ଯେତେବେଳେ ଜୁହାର ହେଲେ, ମୁଁ ଜାଣିପାରିଲିନି ଯେ ଜଣେ ପେଣ୍ଡେଲରୁ ଆସିକି ଏତେ ଗୋଟେ ପିଲାଟେ ମୋତେ କାହିଁକି ଜୁହାର ହେଉଛି। କହିଲେ, "ମ୍ୟାଡ଼ାମ୍, କ'ଣ ଚିହ୍ନି ପାରିଲେନି? ଆପଣ ସରୋଜିନୀ ମ୍ୟାଡ଼ାମ୍ ନା?" ମୁଁ କହିଲି, "ହଁ।" "ନା ମ୍ୟାଡ଼ାମ୍, ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ସେଇ ପିଲା ଯେଉଁ ପିଲାକି ଆପଣ ମୋତେ ଖାଇବାକୁ ଦେଇକି କାମ ଶିଖେଇଥିଲେ।" ଆକ୍ଚୁଆଲି ସେମାନେ ସେତେବେଳେ ତାଙ୍କର ଖାଇବା ପାଇଁ ବହୁତ ଅସୁବିଧା ହେଲା, ଶୁଖିଲା କେନ୍ଦୁ ସେମାନେ ଖାଉଥିଲେ। କିନ୍ତୁ ଏବେ ସେ ଜଣେ ବାଦ୍ୟକାର ହେଇଯାଇଛି। ମୋତେ ବହୁତ ଆନନ୍ଦ ହେଇଥିଲା। ମୋ ଜୀବନରେ ଏଇଟା ଗୋଟେ ବହୁତ ବଡ଼ ଇଏ ସକ୍ସେସ୍ ଯେ ମୁଁ ଗୋଟେ ପିଲାକୁ ବହୁତ ଆଗକୁ ନେଇପାରିଛି।
ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ଉଦାହରଣଟି କହିଲେ, ଏଇ ଯେଉଁ କାହାଣୀଟି କହିଲେ, ଅନ୍ୟମାନଙ୍କ ପାଇଁ ନିଶ୍ଚିତ ପ୍ରେରଣା ସାଜିବ। ଏବଂ ସରୋଜିନୀ ମ୍ୟାଡ଼ାମ୍, ଆପଣ ନିଶ୍ଚିନ୍ତ ଭାବରେ ଯେଉଁ କଥା କହୁଥିଲି ଯେ ମହିଳାମାନଙ୍କର ସଶକ୍ତିକରଣ କଥା କୁହାଯାଉ କିମ୍ବା ଅର୍ଥନୈତିକ ସାମାଜିକ ଉନ୍ନତି କଥା କୁହାଯାଉ, ସେମାନଙ୍କୁ ରୋଜଗାରର ବାଟ ଦେଖାଇବା କଥା କୁହାଯାଉ, ଏସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉଦାହରଣ। ଏବଂ ଆପଣ ଆମର ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଲେ, ଆପଣ କଥା ହେଲେ, ତା ସହିତ ଆପଣଙ୍କର ଯେଉଁ କାମର ନିଜସ୍ୱ ଶୈଳୀ ଯେଉଁ ରହିଛି, ସ୍ୱତନ୍ତ୍ର ଶୈଳୀରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବା ଏତେ ଆଜ୍ଞା, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।